ନମସ୍କାର, ମୁଁ ବିଭୁ ବୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଶିବାନୀ ଏଣ୍ଟରଟେନମେଣ୍ଟକୁ। ଇତିମଧ୍ୟରେ All Odisha Painting Artist Workers ଆସୋସିଏସନର ରାଜ୍ୟ କମିଟି ବୈଠକ ସଭାପତି ସାଥୀ ସୁଭାଷ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସଂଘର ପୂର୍ବତନ ସଭାପତି ସାଥୀ ଶିବରାମଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ବିସ୍ତୃତ ଆଲୋଚନା କରାଯାଇ ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରାଯାଇଛି ଏବଂ ପରିଶେଷରେ ଡୁଡୁମା ନିକଟ ସୁଭାଷ ବୋଷ ନଗର ବସ୍ତିର 18 ପରିବାରଙ୍କୁ ଉଚ୍ଛେଦ ନ କରିବା ପ୍ରତିବାଦରେ ବସ୍ତି ବାସିନ୍ଦାଙ୍କ ଚାଲିଥିବା ଧାରଣାରେ All Odisha Painting Artist Workers ଆସୋସିଏସନର ସମସ୍ତ ରାଜ୍ୟ କମିଟି ସଦସ୍ୟ ଯୋଗଦେଇ ସମର୍ଥନ ଜଣାଇଥିଲେ।
2017 ମସିହାରୁ କରିବା ପାଇଁ ଉଦ୍ୟମ କରିଥିଲେ, ସେତେବେଳେ ବି ଆସିକି ଆପଣଙ୍କୁ ସମର୍ଥନ କରିଥିଲେ। ଏବେ ଯେଉଁ ଆମର ଆସିଥିଲେ, ପିଏମ୍ ଆସିଥିଲେ, ସେତେବେଳେ ବି ଆପଣଙ୍କ ପାଖକୁ ଆସିଥିଲେ। ମୁଁ ଆଜି ଅନ୍ତତଃ ଯେତେବେଳେ ଶୁଣିବାକୁ ପାଇଲି ଯେ ଆପଣମାନଙ୍କର ଧାରଣା କଣ୍ଟିନ୍ୟୁ ଚାଲିଛି, ଆଜି ଆମର ମିଟିଂ ଚାଲିଥିଲା ଏଇଠି, କେବଳ ମୁଁ ନୁହଁ, ଆପଣମାନଙ୍କୁ ମୁଁ ଯେଉଁ ନେତୃତ୍ୱ କରୁଛି ଯେଉଁ ସଂଗଠନର, ମୁଁ ଓଡ଼ିଶାରେ ଯେତେ ଯେଉଁ ରଙ୍ଗ ତୁଳିକି ନେଇକି ପରିବାର ପ୍ରତିପୋଷଣ କରୁଛନ୍ତି ଚିତ୍ରଶିଳ୍ପୀମାନେ, ଯେଉଁ ବାହାଘର ବ୍ରତଘରଠୁ ଆରମ୍ଭ କରି ଚିତ୍ର ଆଙ୍କିବାଠୁ ଆରମ୍ଭ କରି ସାଇନ୍ ବୋର୍ଡ, ବ୍ୟାନର, ବିଭିନ୍ନ ଚିତ୍ର କାନ୍ଥରେ କରିବା, ଯେଉଁ ବ୍ୟୁଟିଫିକେସନ କାମ ହେଉଛି ଦେଖିବେ, ଯେଉଁ କାନ୍ଥରେ କରିବା, ଏ ସାରା ଓଡ଼ିଶାର ଚିତ୍ରଶିଳ୍ପୀମାନଙ୍କର ଯେଉଁ ସଂଗଠନ ଅଛି All Odisha Painting Artist Workers Association, ସେଇ ଆସୋସିଏସନର ମୁଁ ନେତୃତ୍ୱ ନେଉଛି। ଆଜି ଯେତେବେଳେ ମୁଁ ଶୁଣିବାକୁ ପାଇଲି ଯେ ଆପଣଙ୍କର ଧାରଣା କଣ୍ଟିନ୍ୟୁ ଚାଲିଛି, ତେଣୁ ଆମ ସାଥୀମାନେ ଥିଲେ ଏଠି ଉପସ୍ଥିତ ଅଛନ୍ତି। ମୁଁ କହିବି ଆମର ବାଲେଶ୍ୱରର ସାଥୀ ଅଛନ୍ତି, ଭଦ୍ରକର ସାଥୀ ଅଛନ୍ତି, ନୟାଗଡ଼ର ସାଥୀ ଅଛନ୍ତି, ଯାଜପୁରର ସାଥୀ ଅଛନ୍ତି, ତମାମ ଓଡ଼ିଶାର ସମସ୍ତ ସାଥୀ, ସମସ୍ତ ଯେଉଁ କମିଟି, ରାଜ୍ୟ କମିଟିର ସମସ୍ତ ନେତୃବୃନ୍ଦ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଆଉ ଏଥିପାଇଁ ଆମେ ଆସିଛୁ ଯେ ଆପଣ ଏକା ନୁହନ୍ତି, ଆମେ ବି ଆପଣଙ୍କ ସହିତ ଅଛୁ। ଆମ ସଂଗଠନ ବି ଆପଣଙ୍କ ଆନ୍ଦୋଳନକୁ ପୂର୍ଣ୍ଣ ସମର୍ଥନ କରୁଛି। ଆପଣଙ୍କର ଯେଉଁ କର୍ମସ୍ଥଳୀ ନିକଟରେ ବାସସ୍ଥାନର ଯେଉଁ ଅଧିକାର ଆନ୍ଦୋଳନ, ଏ ଆନ୍ଦୋଳନକୁ All Odisha Painting Artist Workers Association ପୂର୍ଣ୍ଣ ସମର୍ଥନ କରୁଛି। ବାକି ରହିଲା ଆପଣଙ୍କର ଯେଉଁ ଆନ୍ଦୋଳନ, ମୁଁ 2017 ମସିହାରୁ ଦେଖିଛି, ଆପଣଙ୍କର ଏକତା ମୁଁ ଦେଖିଛି 2017 ମସିହାରୁ। ଆପଣଙ୍କୁ ବି ପୂର୍ବରୁ କହିଥିଲି, ଏବେ ବି କହୁଛି ଯେ ଆପଣ କେବେ ହେଲେ ହାରିବେନି, ଆପଣ ନିଶ୍ଚିତ ଜିତିବେ। ଆଉ ଏଥିପାଇଁ ଜିତିବେ ଯେ ଆପଣଙ୍କର ଯେଉଁ ନେତୃତ୍ୱ ଅଛନ୍ତି, ଯେଉଁ ଗୋଷ୍ଠୀ କମିଟିର।